ଛାତ୍ର ସଂସଦର ସହଭାଗିତାରେ 115 ବର୍ଷରେ ପଦାର୍ପଣ କରିଥିବା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଆଳି ଅଞ୍ଚଳ ଉନ୍ନତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକ ଉତ୍ସବ ସମାରୋହ କାର୍ଯ୍ୟକ୍ରମ 2 ଦିନ ବ୍ୟାପୀ ଆୟୋଜିତ ହୋଇଯାଇଛି। ପ୍ରଥମ ଦିନ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷାଧିକାରୀ, ଆଳି ବିଡିଓଙ୍କ ଭଳି ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଉତ୍ସବର ଦ୍ୱିତୀୟ ଦିବସରେ ସ୍ଥାନୀୟ ବିଧାୟକ ପ୍ରତାପ କେଶରୀ ଦେବ, ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା, ଡକୁମେଣ୍ଟାରୀ ଚଳଚ୍ଚିତ୍ର ନିର୍ମାତା ସୁଭାଷ ଚନ୍ଦ୍ର ରଥ, ପରିବେଶିତ ଅନିଲ ଧୀର ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜ ସେବା କ୍ଷେତ୍ରରେ ପ୍ରତିଷ୍ଠିତ ଥିବା ଡକ୍ଟର ସହଦେବ ସ୍ୱାଇଁଙ୍କ ଭଳି ବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ବହୁ ସଦସ୍ୟଙ୍କୁ ସମ୍ବୋଧିତ କରିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ତରଫରୁ ଏହି ବିଦ୍ୟାଳୟର ପୁରାତନ ଶିକ୍ଷା ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ବିଦ୍ୟାଳୟର ସ୍ମରଣିକା ସ୍ମୃତି କଥା ଉନ୍ମୋଚନ ହୋଇଥିଲା। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନାଟକ ପରିବେଷଣ ହୋଇଛି।
ଦୀର୍ଘ ମେସେଜ ଦେବାକୁ ଚାହିଁବି ଏଇକି, ଦୀର୍ଘ 115 ବର୍ଷର ଅନୁଷ୍ଠାନ ଆଜି ଶତବାର୍ଷିକୀର ସମାରୋହରେ ପୁରପଲ୍ଲୀରେ ଥିବା ସମସ୍ତ ଭାଇ ଭଉଣୀ ଏବଂ ବହୁ ବାହାରୁ ଆସିଥିବା ଆମର ଚାକିରି କ୍ଷେତ୍ରରେ ଯେଉଁମାନେ ସବୁ ବାହାରେ ଅଛନ୍ତି, ସେମାନେ ଉତ୍ସବଟିକୁ ମୁଖରିତ କରିବା ପାଇଁ ଏବଂ ପିଲାଙ୍କୁ ଗୋଟେ ଶିକ୍ଷା ଦେବା ପାଇଁ ଆଉ ଯେମିତି ଯେଉଁ ହୀରକ ଜୟନ୍ତୀ, ରୌପ୍ୟ ଜୟନ୍ତୀ ଏବଂ ସେମିତି ସିଲଭର ଜୟନ୍ତୀ ମଧ୍ୟ ଏଠି ପାଳନ କରାହେଉଛି। ତେଣୁ ପିଲାମାନଙ୍କୁ ଇଏ ଗୋଟେ ଉଚିତ ଶିକ୍ଷା ହେବ ଯେ ଆମେ ଆଗାମୀ ପିଢ଼ିରେ ଏହି ପ୍ରକାର କାର୍ଯ୍ୟକ୍ରମ ହାତକୁ ନେବା। ଆମର ପୂର୍ବତନ ଛାତ୍ର ସଂସଦ ଯେମିତି ଆମକୁ ଏ ଯେଉଁ ଶିକ୍ଷାଟି ଦେଇଛି, ଆମେ ତାକୁ ଅଙ୍ଗେ ଲିଭେଇବା। ନିଶ୍ଚିତ ଭାବରେ ମୁଁ ଖୁସି ହେବି, ଆପଣମାନଙ୍କୁ କହିବି ଯେ ଦୀର୍ଘ 2 ଦିନ ହେଲା ଯେଉଁ ଫଙ୍କସନ୍ଟି ଚାଲିଛି, ଆମେ ଗୋଟେ ମାସ ହେବ ଶାଳିଅଞ୍ଚଳ ଗ୍ରାମବାସୀମାନେ ଯେଉଁ ଜାଗାରେ ଅଛନ୍ତି, ଏଇ ପୂର୍ବତନ ଛାତ୍ରମାନେ ଯେଉଁ ଜାଗାରେ ଅଛନ୍ତି, ଆଜି ଭାରତ ବାହାରେ ମଧ୍ୟ ଅଛନ୍ତି, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଛୁ, ତାଙ୍କ ସହିତ ଯୋଗାଯୋଗ କରିଛୁ। ସେମାନେ ଆମକୁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେଇଛନ୍ତି। କାର୍ଯ୍ୟଟି ସରସ ସୁନ୍ଦର କେମିତି ହେବ ତା ମଧ୍ୟ ସେ ହାତ ବଢ଼ାଇଛନ୍ତି ଏବଂ ଫ୍ଲାଇଟ୍ରେ, ଟ୍ରେନ୍ରେ, ବସ୍ରେ ସମସ୍ତେ ଆସିକି ମଧ୍ୟ ଏଠାରେ ପହଞ୍ଚିଛନ୍ତି। ଅତି ସୁନ୍ଦର କଥା। ସମସ୍ତଙ୍କ ମନ ଭିତରେ ଆନନ୍ଦ ଓ ଉଲ୍ଲାସ କହିଲେ ନ ସରେ। ଏ ଗୋଟେ ଜିନିଷ ଯେ କି ଏଠି ସମସ୍ତେ ଭେଟାଭେଟି ଆମେ ହେଇପାରିଲୁ। 115 ବର୍ଷ ଭିତରେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ସମସ୍ତେ ଏଇ 2 ଦିନ ଭିତରେ ପରସ୍ପର ଭେଟାଭେଟି ହେଇ ଅତି ଖୁସିର ଲହରୀ ଆଜି ଆମକୁ ଦେଇଛି।
ଦେଖନ୍ତୁ, ଆଜିର ଯେଉଁ ପ୍ରୋଗ୍ରାମ ମୋତେ ବଡ଼ ଖୁସି ଲାଗିଲା ଶାଳିଅଞ୍ଚ ଗ୍ରାମକୁ ଆସିକି ଉପସ୍ଥାପନ ହେବା ପାଇଁ ଏଠି। ଏବଂ ମୁଁ ପିଲାମାନଙ୍କୁ, ଅଭିଭାବକଙ୍କୁ, ସମସ୍ତଙ୍କୁ ଚାକିରି ପରିସ୍ଥିତି ଉପରେ କିଛି ଭାଷଣ ଦେଇଥିଲି। ଏବଂ ପିଲାମାନେ, ଏଇ ଯେଉଁ ପିଲାମାନେ ଆଜି ବସିଛନ୍ତି, ଛୋଟ ଛୋଟ ପିଲାମାନେ, ସେମାନେ ଆଉ 4-5 ବର୍ଷରେ ଜବ୍ ମାର୍କେଟକୁ ପ୍ରବେଶ କରିବେ ଏବଂ ତାଙ୍କ ପାଇଁ କ'ଣ ଇସ୍ୟୁ ରହିଛି, କ'ଣ ମୌକା ରହିଛି, ଜବ୍ ପାଇବେ କି ନ ପାଇବେ, ସେ ବିଷୟରେ ତାଙ୍କୁ ଏବେଠୁ ଚିନ୍ତା କରିବା ଦରକାର। ତାଙ୍କ ଅଭିଭାବକମାନେ ବି ଚିନ୍ତା କରିବା ଦରକାର। ଏବଂ ସାରା ଭାରତର ବର୍ଷର ଅବସ୍ଥା କ'ଣ, ଓଡ଼ିଶାର ଅବସ୍ଥା କ'ଣ, ବିଶ୍ୱର ଅବସ୍ଥା କ'ଣ, ଏ ବିଷୟରେ ମୁଁ ବିପଦ କହିଥିଲି ତାଙ୍କୁ।
ଆଜି ଆମେ ସମସ୍ତେ ନିଆଳ ଗ୍ରାମ ପଞ୍ଚାୟତର ଆଳି ବ୍ଲକରେ ଶାଳିଅଞ୍ଚ ଗ୍ରାମରେ ସମସ୍ତେ ଅଛୁ। ଏଠି ଶାଳିଅଞ୍ଚ ସ୍କୁଲର ଆଜି ଶତବାର୍ଷିକ ଉତ୍ସବରେ ଆମେ ସମସ୍ତେ ଯୋଗ ଦେଇଥିଲୁ। ମୋ ସାଙ୍ଗରେ ପୂର୍ବତନ ବିଧାୟକ ଆଳି ଏବଂ ପରିବେଶବିତ୍ ଶ୍ରୀ ବିଶ୍ୱଜିତ ମହାନ୍ତି ଏବଂ ଇଣ୍ଟାକ୍ର ଯିଏ ମେମ୍ବର ଅଛନ୍ତି ଶ୍ରୀଯୁକ୍ତ ଅନିଲ ଧୀର ଏବଂ ତା ସାଙ୍ଗରେ ଆମର ସୁପରିଚିତ ଶ୍ରୀ ସୁଭାଷ ରଥ, ନିର୍ଦ୍ଦେଶକ ଏବଂ ସିରିଏଲ ନିର୍ମାତା, ଓ ତା ସାଙ୍ଗରେ ଅନେକ ପୁରାତନ ଛାତ୍ରଛାତ୍ରୀ ସମସ୍ତେ ମାନେ ଆସିଥିଲେ। ଆଜି ଅତି ସୁନ୍ଦର ଭାବରେ ଅନୁକୂଳ ପରିବେଶରେ ଆଜି ଏହି ସଭାଟି ଅନୁଷ୍ଠିତ ହେଲା ଏବଂ ଶତବାର୍ଷିକ କମିଟିର ସମସ୍ତ ସଦସ୍ୟଙ୍କୁ, ତାଙ୍କ ସଭାପତିଙ୍କୁ, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସମସ୍ତ ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତଙ୍କୁ ମୋ ତରଫରୁ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା।
ଆଳିରୁ ସମ୍ବିତ ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।